ଚାଷୀଙ୍କ ପ୍ରଶ୍ନରେ ଥରହର ବରଗଡ଼ ଜିଲ୍ଲାପାଳ କାର୍ଯ୍ୟାଳୟର ସରକାରୀ ବାବୁ। ଚାଷୀ ନେତାଙ୍କ ଗର୍ଜନରେ ଥରି ଉଠିଥିଲା ବରଗଡ଼ କଲେକ୍ଟର ଅଫିସ। ରାଗିଗଲେ_ଚାଷୀ, ଥରହର_ହେଲା_ଜିଲ୍ଲାପାଳ_ଅଫିସ। ସିଏସ୍ଓ କେ ପାନେ ଦେଲେ ଚାଷୀ। ମଣ୍ଡିରେ_ଧାନ_ନାହି_ଉଠିବାର_ଲାଗି_ଜିଲ୍ଲାପାଳ_ଅଫିସ_ସାମନାରେ_ଧାରଣାରେ_ବସିଥିଲେ_ଚାଷୀ। ବରଗଡ଼ ଜିଲ୍ଲାରେ ଧାନ ସଂଗ୍ରହ ପ୍ରକ୍ରିୟାକୁ ଦେଢ଼ ମାସ ପୂରି ନାହିଁ, ଅଥଚ ପ୍ରାରମ୍ଭରୁ ଆଜି ଯାଏଁ ଧାନ କିଣାବିକାରେ ଅଚଳ ଅବସ୍ଥା ସ୍ଥିତି ଉପୁଜିଛି। ଜିଲ୍ଲାର ବିଭିନ୍ନ ମଣ୍ଡିରେ ବହୁ ପରିମାଣରେ ଧାନ ବିକ୍ରି ଅପେକ୍ଷାରେ ପଡ଼ି ରହିଛି। ଅନୁରୂପ ଭାବେ ବିକ୍ରି ପାଇଁ ଅନେକ ଚାଷୀ ସେମାନଙ୍କ ଧାନ ଘରେ ଖଳାରେ ରଖିଛନ୍ତି, କିନ୍ତୁ ମଣ୍ଡିରେ ଧାନ ଉଠାଯାଉନଥିବା ବେଳେ ଚାଷୀ ବିକ୍ରିଯୋଗ୍ୟ ଧାନ ମଣ୍ଡିକୁ ଆଣୁଥିବା ବେଳେ ତାକୁ ମଧ୍ୟ ଏଣ୍ଟ୍ରି କରାଯାଉନଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ମୌସୁମୀ ବର୍ଷା ମାଡ଼ି ଆସିଥିବାରୁ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। ଏହାକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଅତାବିରା ଶାଖା ସମେତ ଜିଲ୍ଲାର ବିଭିନ୍ନ ଚାଷୀ ସଂଗଠନ ଧାରଣାରେ ବସିଥିଲେ। ଅତିରିକ୍ତ ଜିଲ୍ଲାପାଳ ମଧୁଛନ୍ଦା ସାହୁ ଏବଂ ମୁଖ୍ୟ ଜିଲ୍ଲା ଯୋଗାଣ ଅଧିକାରୀ ବିଭୁ ପ୍ରସନ୍ନ ଆଚାର୍ଯ୍ୟ ଧାରଣାସ୍ଥଳକୁ ଯାଇ ଚାଷୀଙ୍କ ସହିତ ଆଲୋଚନା କରିଥିଲେ। ତେବେ କଥା ଯାଉ ଯାଉ ସିଏସ୍ଓଙ୍କ ଯୁକ୍ତିରେ ରାଗି ଯାଇଥିଲେ ଚାଷୀ ନେତା ରମେଶ ମହାପାତ୍ର। ଚାଷୀ ନେତାଙ୍କ ଗର୍ଜନରେ ଥରି ଉଠିଥିଲା ବରଗଡ଼ କଲେକ୍ଟର ଅଫିସ। ରମେଶ ମହାପାତ୍ରଙ୍କ ଯୁକ୍ତିକୁ ସମର୍ଥନ କରିଥିଲେ ଧାରଣାରେ ଥିବା ଶହ ଶହ ଚାଷୀ। ସାଧାରଣ ଲୋକଙ୍କ ପାଇଁ ଅଫିସର କାମ କରିବା ବଦଳରେ ଧାନ ଦଲାଲଙ୍କ କାମ ଓ ସ୍ୱାର୍ଥ କରୁଛନ୍ତି ବୋଲି କହିଥିଲେ ଚାଷୀ ନେତା ରମେଶ ମହାପାତ୍ର। ହୁଲସ୍ତୁଲ ହୋଇଯାଇଥିଲା କଲେକ୍ଟର ଅଫିସ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ କିଭଳି ସିଏସ୍ଓକୁ କିଭଳି ପାନେ ଦେଇଥିଲେ ଚାଷୀ। ଯଦି ଓଡ଼ିଶାର ଭାତ ହାଣ୍ଡିରେ କାମ କରି ଅନ୍ନଦାତାଙ୍କ ସମସ୍ୟା ଦୂର କରିପାରୁନ, ତେବେ ନିଜ ଆଡ଼ୁ ବଦଳି ମାଗି ପଳାଇଯାଅ। ଏପରି ଚରମ ବାଣୀ ଶୁଣାଇଛନ୍ତି ସରକାରୀ ବାବୁଙ୍କୁ ଏଠାର ଚାଷୀମାନେ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଦେଖିବା କ'ଣ ହୋଇଥିଲା କଲେକ୍ଟର ଅଫିସ ପାଖରେ। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
ଆମର ଜାଙ୍ଗିର ମାର୍କେଟର 30,000 ବାକି ଅଛେ ତାହେଲେ।
କେତେଟା ଆପଣ ଇନକ୍ୱାରି କରିଛନ୍ କୁହନ୍ତୁ? କାହିଁ ଆପଣ
ଆଚ୍ଛା, ମିଲ୍
ବନବସ ଆଜ୍ଞା, କାହିଁ ଆପଣମାନେ କଥା ଲାଗି ଯାଉଛନ୍ କୁହନ୍ତୁ? ଆପଣଙ୍କ ପାଖରେ ରେକର୍ଡ ନାଇଁ ନ? 13 ଲକ୍ଷ କୁଇଣ୍ଟାଲ ଧାନ ବରଗଡ଼ ମଣ୍ଡିରେ ପଡ଼ିଛି। ଇନ ଆସିକି କହୁଛନ୍ତି ତୁମଟା ଘିନିନୁ, ତୁମଟା ଘିନିନୁ। ଆପଣ ଅଫିସର କି ଦଲାଲ? ଅଫିସର କି ଦଲାଲ? କାଲି କାଣା ବୋଇଲେ ଆପଣ? ଆଜି ସକାଳୁ ଟୋକନ ଜେନେରେଟ୍ ହେବା। କେତେଟା ଟୋକନ ଜେନେରେଟ୍ ଇ ମଣ୍ଡିରେ ଆପଣ ଟାର୍ଗେଟ ଦେଲେ? କାହିଁ ଆଉଛନ୍ ଆପଣମାନେ ଏମିତି? ଆପଣଙ୍କର କ୍ଷମତା ବାହାର କଥା ଲଗା ହଉଛି। ଆପଣଙ୍କର କ୍ଷମତାରେ ନାଇଁ ଏଇ ଜିନିଷ।
ଆଜ୍ଞା ଶୁଣନ୍ତୁ।
ପ୍ଲିଜ not talking.
ଠିକ ଅଛି। ଆପଣ
କାଣା ଶୁଣନ୍ତୁ ଶୁଣନ୍ତୁ କରୁଛ? କାଣା ଶୁଣନ୍ତୁ କରୁଛ? କାଣା ଶୁଣନ୍ତୁ କରୁଛ? ବର୍ଷା ହଉଛି, ତୁଇ ନାଇଁ ଜାନି? ବର୍ଷା ହଉଛି କେମିତି? ପ୍ରିଭେଣ୍ଟିଭ କାଣା ଦେଇଛ? କାଣା ଆପଣମାନେ ପ୍ରିଭେଣ୍ଟିଭ ନେଲେ? 50 ଥର ଲେଖିକରି ଦେଇଛୁ। ବର୍ଷା ହେବା, ଧାନ ଭିଜବା, ମଣ୍ଡିରେ ସୁବିଧା ନାଇନ ଆଜ୍ଞା, ଘିନି ନୁନ୍ ଆଜ୍ଞା, ଜୁହାର କରୁଛୁ ଆଜ୍ଞା, ଅଫିସର ଆଜ୍ଞା, ନାଟକ କରୁଛୁ। ଆସିକରି ତୁମର ମଣ୍ଡି ଘିନି ନେବୁ, ତୁମର ମଣ୍ଡି ଘିନି, କାଣା ଘିନବ? କାଣା ଘିନବ? କାଣା ଘିନବ? 13 ଲକ୍ଷ କୁଇଣ୍ଟାଲ ଧାନ କେବେ ଘିନବ କହ? ଆମେ କହିଲୁ ଆଜ୍ଞା, ଟିକେ ବାକି ମଣ୍ଡିରେ ଏଣ୍ଟ୍ରି କରିବା ସୁଯୋଗ ଦଉନ୍, ସ୍କୁଲ ମାନେ ବନ୍ଦ ହେଇଛେ, ସ୍କୁଲ ମାନେ ପକାବାର ସୁଯୋଗ ଦଉନ୍, ଦେଲେ ସେ ସୁଯୋଗ? ମଣ୍ଡି ମାନେ ବନ୍ଦ କରିଦେଇଛନ୍। ଆପଣ ନିକଲୁ ନିନୁ ବଦଲି କରି କରି ପଲାଉନ୍, କ୍ଷମତା ନାଇନ ଆପଣଙ୍କ ବରଗଡ଼ ଚଲାବାର ଲାଗି। ବେପାରୀ ଦଲାଲ। ଲୋକମାନେ ଆସିଛନ୍, କେନୁ ଆସିଛ? ତୁଲଣ୍ଡିନୁ। କେତେ କୁଇଣ୍ଟାଲ ଅଛେ ରେକର୍ଡ ନାଇନ? କାହିଁ ହେଇଛ?
କାଁ କରି ଅଫିସର?
କାହିଁ ହେଇଛ? କାହିଁ ଅଫିସର ହେଇଛ?
ଟଙ୍କା ଗଣବ।
ତିନିଟା ଆପଣଙ୍କର ପାଖେ ଅଛେ, ଆପଣଙ୍କର ପାଖେ ତିନିଟା ଅଛେ। କେତେ ଲୋକ ରେଜିଷ୍ଟ୍ରେସନ କରିଛନ୍, କେତେ ଧାନ ବିକ୍ରି ହେଲାନ, କେତେ ମଣ୍ଡିରେ ପଡ଼ିଛେ, ତିନି ରେକର୍ଡ ଆପଣଙ୍କର ପାଖେ ଅଛି। ଭୂତେଇ ହେଇଛନ୍। 100 ଥର କହୁଛୁ ଆଜ୍ଞା, ବର୍ଷା ଦିନ ଶୁଇ ନାଇଁ ପାରବାର୍, ରାତି ରହି ନାଇଁ ପାରବାର୍ ଆଜ୍ଞା। ଆପଣ ମିଟିଂଟେ ଡାକ ଦଉନ୍, ଏମଏଲଏ ମାନଙ୍କୁ ଡାକ ଦଉନ୍, ଏମପି ମାନଙ୍କୁ ଡାକ ଦଉନ୍, ଜିଲ୍ଲା ପ୍ରଶାସନକେ ଡାକ ଦଉନ୍, ମିଲର୍ସ ମାନଙ୍କୁ ଡାକ ଦଉନ୍, କାଣା ଗୋଟେ ସଜେସନଟେ କରୁନ୍। କିଛି ନାଇଁ। ପାନ ଗେଡ଼େ ଖାଇଦେଲେ, 10 ବଜେ ପଲେଇ ଆଇଲେ, ଗୋଟେ ଦରମାଟା ନେଇଗଲେ। ଆଉ ଦଲାଲି କଥା ଇନୁ ଆସିକରି କେନ୍ ଗାଁ ଲୋକ ଆସିଛ? କାଲି ଆପଣମାନେ ଜାଣିଛନ୍, 15ଟା ମଣ୍ଡି ଲୋକ ଆସିଥିଲୁ, ହେନୁ ବସଲୁ, ହେନ୍ତା ଜିଲ୍ଲାପାଳିଙ୍କ ଅଫିସକେ ପଲେଇଲେ, ଆମର ସାଙ୍ଗେ କଥା ନେଲେ। ଇ ମହୋଦୟ ଆସିଲେ କାଲି ସକାଳୁ ସମସ୍ତ ଟୋକନ ଆପଣଙ୍କର ଟ୍ୟାଗ ମାନେ ଜେନେରେଟ୍ ହେବା।
ଫୋନ୍ କରୁଛନ୍ ସେ ଗାଁ ଲୋକମାନେ, କେତେବେଳେ ଟେର୍ ପାଇମୁ ଆଜ୍ଞା ବୋଲିକରି। କାଲି ଯେନ୍ ମିଛ କଥା କହିଲେ, ଆପଣ କାଣା ତାର ପ୍ରତ୍ୟୁତ୍ତର କୁହନ୍ତୁ। କାଲି କହିଲେ କି ନି?
କିଛି ମିଛ ହେଇନି, ସବୁ କାଲି ଅପଡେଟ୍ ହେଇଛି।
କାଣା ଅପଡେଟ୍ କରୁଛନ୍? କାଣା ଅପଡେଟ୍ କରୁଛନ୍? ଫୋନ୍ କରବି, ସମସ୍ତଙ୍କୁ ଡାକମି ଲୋକ।
ଆଜ୍ଞା, ସିକ୍ୟୁରିଟିରେ ଆଙ୍କର କିଛି ଅସୁବିଧା ନାହିଁ।
କାହାର ସିକ୍ୟୁରିଟିର ଅସୁବିଧା?
ଆଙ୍କର କଣ କହୁଛନ୍ତି?
କାଣା ଆଙ୍କର? ଆଙ୍କର କାଣା ଆଙ୍କର?
ସାର୍ ଶୁଣନ୍ତୁ, ତୁଲଣ୍ଡି କଥା ମୁଁ କହୁଛି।
ତୁଲଣ୍ଡି କଥା ନାଇଁ, କାଲିରଟା କାଣା କହିଲ? ପରଦିନ
କହୁଛି ଆଜ୍ଞା, ମତେ ଟିକେ କହିବାକୁ ଦିଅନ୍ତୁ। କହିବାକୁ ଦିଅନ୍ତୁ।
ଖାଲି ତୁଲଣ୍ଡି ବୋଲି କଥା
ନାଇଁ, ସବୁ ଜାଗାରେ ଆମର କିଛି ଅସୁବିଧା ନାହିଁ।
କେନ୍ ଅସୁବିଧା ନାହିଁ?
ଡିଷ୍ଟର୍ବ ଅଛି।
କେନ୍ ଅସୁବିଧା ନାହିଁ?
ଆରେ, ଯୋଉ ଜାଗାରେ ଆପଣଙ୍କର ଟୋକନ ଲାପ୍ସ କରିବାକୁ ଯାଉଛି, ଆପଣ ତାକୁ
ସବୁନୁ ଟୋକନ ଲାପ୍ସ ହଉଛି, ସବୁନୁ ଟୋକନ ଲାପ୍ସ ହଉଛି। ଟୋକନ କାହିଁ ଲାପ୍ସ ହେଇଯିବା କହନା? କାହିଁ ଆପଣ ବଢ଼ାବେ? ଟିକେ ଶୁଣି।
ତାମାନେ ମାର୍କେଟ ୟାର୍ଡର ଫଣ୍ଡ ବନା ହେଇଛି।
ଫଣ୍ଡ ବନା।
କିଏ କିଣିବା କହୁନ୍?
ଆପଣ କେତେଟା ମଣ୍ଡି ବୁଲିଛନ୍ କୁହନ୍ତୁ?
ମାର୍କେଟ ୟାର୍ଡ ଫଣ୍ଡ ବନା ହେଇଛି ଏଟା ଧାନ।
ଆପଣ କେତେଟା ମଣ୍ଡି ଯାଇଛନ୍ ପ୍ଲିଜ? ଏ ମତେ ଲାଗେ, ମତେ ଲାଗେ, ଟିକେ ସାଇଡ୍ ହଉନ୍, ସାଇଡ୍ ହଉନ୍। କେତେଟା ମଣ୍ଡି ଯାଇଛନ୍? ମତେ ଲାଗେ, ଟିକେ ସାଇଡ୍ ହଉନ୍। କେତେଟା ମଣ୍ଡି ଆପଣ ଯାଇଛନ୍ କୁହନ୍ତୁ ବର୍ଷା ଦିନ? ପ୍ରିଭେଣ୍ଟିଭ କାଣା ନେଲେ କୁହନ୍ତୁ?
କେତେ ଦିନ ବୁଲି ଯାଇଛନ୍?
ପ୍ରିଭେଣ୍ଟିଭ କାଣା ନେଇଥିଲେ? ଆମର ସୁରକ୍ଷା କାଣା ଦେଇଛନ୍ କୁହନ୍ତୁ? ଖାଲି ଜରି ଗୁଡ଼ି ଖାପି ଦେଲେ। 13 ଲକ୍ଷ କୁଇଣ୍ଟାଲ ଧାନ, ମୁଇଁ ଆପଣଙ୍କୁ କେତେ ଥର କହିଛେ, ବରଗଡ଼ରେ 60 ଲକ୍ଷ କୁଇଣ୍ଟାଲ ଧାନ ଉଠବା। ବର୍ତ୍ତମାନ ସୁଦ୍ଧା ଆପଣ 47 ଘିନିଛନ୍, ଆଉ 13 ଲକ୍ଷ କୁଇଣ୍ଟାଲ ଧାନ ଘିନବେ। କିଛି ନାଇଁ, ଖାଲି ଜି ହାତେ ଚାଲିଛେ କାମ। ସହାୟତା କହୁଛୁ ଆଜ୍ଞା, ଏଟା ବରଗଡ଼ ଆଜ୍ଞା, ଚାଷୀମାନେ ଆଜ୍ଞା, ଭାତ ହାଣ୍ଡି ଆଜ୍ଞା, କିଛି ନାଇଁ। ଫେର୍ ଆସିକରି ଆପଣ ବୁଝାଉଛନ୍ ଯେ ତୁଲଣ୍ଡି ଲୋକ ଆଇଛନ୍, ସେମାନେ ପଛରେ ଦେବେ ନା, ଅଲଗା ମଣ୍ଡିର ଲୋକ ଆସିଛନ୍। ଡାକି ନେମୁ ନା ସବୁ ମଣ୍ଡିର ଲୋକକୁ? ଏଇଟା ଚାହୁଁଛନ୍ କେ?
ନାଇଁ ସାର୍, ଶୁଣନ୍ତୁ, ତୁଲଣ୍ଡି କାମ ଆଜି ଆମେ କରିବାକୁ ରାଜି।
ବାକିଟା କେବେ କରିବେ? ଟିକେ ଭାଇ, ଟିକେ ଭାଇ, ଟିକେ ଭାଇ। ବାକି ମଣ୍ଡିଟା କେବେ କରିବେ? ଦେଖ, ବାକି ମଣ୍ଡିଟା କେବେ କରିବେ?
ସବୁ କାମ କିଛି ଆମେ ତ ମନା କରୁନୁ, କିଛି ସମୟ ଅଛି, ଆମେ କରିବୁ।
ତୁଲଣ୍ଡିଟା
ଆଜ୍ଞା, ବର୍ଷା ଲାଗି ରିସ୍କ ନେବ।
ଆଜ୍ଞା, ଦୈବ ଦୁର୍ବିପାକକୁ ଆମକୁ
ଟିକେ ଭାଇ, ଦୈବିକ ଦୁର୍ବିପାକ କଥା ନାଇଁ ଜାଣିତେ। ପ୍ରିଭେଣ୍ଟିଭ କାଣା ନେଲେ?
ପ୍ରିଭେଣ୍ଟିଭ ଦିଆହେଇଛି।
କାଣା ନେଇଛନ୍ କହୁନ୍, ମିଡିଆ ସାମନାରେ କହୁନ୍, କାଣା ପ୍ରିଭେଣ୍ଟିଭ?
ନାଇଁ, ପ୍ରିଭେଣ୍ଟିଭ ଆମର ସମସ୍ତଙ୍କର ଯୋଉଟା ଆପଣଙ୍କର ରହିଛି, ଯେଉଁମାନେ ଅଛନ୍ତି RMC, ସେମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି।
ଦରମାଟା ଖାଲି। କାଣା ନିର୍ଦ୍ଦେଶ ଦେଇଛନ୍ କହୁନ୍, ଶୁଣୁ ଆମେ।
ଆରେ, ଡାଇରେକ୍ଟ ଦିଆଯାଇଛି ଯେମିତି ସୁରକ୍ଷିତ ରହିବ ଜିନିଷ।
କହୁନ୍। ଏଇଟା ସୁରକ୍ଷିତ ଅଛି?
ନାଇଁ, ମୁଁ ଦେଖୁଛି ସେଟା ତ ମୁଁ ମନା କରୁନି।
କାଣା କାଣା ଦେଖିଲେ ଏଇଟା?
ଇଟା ଖାଲି ଜଷ୍ଟ ଆଜ୍ଞା ଆମେ ସବୁ ଦେଖାବାର୍ ଲାଗି ଆଣିଛୁ, ଯେତିକି ଅଛେ ମଣ୍ଡିରେ।
ଆସିଛି ଏଇଟା।
ଆପଣ
ନଉ ଯାଏ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।